Reporters Today, Odisha's fastest growing web news channel.
ଆଜି ବିଧାନସଭା ମୌସୁମୀ ଅଧିବେଶନରେ ଗୃହ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀ ଯେହେତୁ ଗୃହ ବିଭାଗର ମନ୍ତ୍ରୀ, ତେଣୁ ଗୃହକୁ ଯିବା ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ସେପଟେ ଭାରତ ବନ୍ଦ ଡାକରା ଦେଇଥିଲା କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅଟକାଇବା ପାଇଁ ଏଜି ଛକରେ କଂଗ୍ରେସର ଶତାଧିକ କର୍ମୀ ଅନାଇ ବସିଥିଲେ। କିନ୍ତୁ ଆଜି ପ୍ରଥମ ଥର ପାଇଁ ବଦଳିଲା ମୂଖ୍ୟମନ୍ତ୍ରୀଙ୍କ ରାସ୍ତା। ରାସ୍ତାରୋକ କରି ବିଧାନସଭା ଆଗରେ ମଧ୍ୟ କଂଗ୍ରେସ କର୍ମୀମାନେ ଆନ୍ଦୋଳନ କରିଥିଲେ। ରାସ୍ତାରୋକ ପାଇଁ ବିଧାନସଭାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅନେକ ମନ୍ତ୍ରୀ କଡ଼ା ସୁରକ୍ଷାରେ ବିଧାନସଭାରେ ପ୍ରବେଶ କରିଥିବା ବେଳେ ବିଧାୟକମାନେ ଚାଲି ଚାଲି ବିଧାନସଭାରେ ପ୍ରବେଶ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କୁ ଏଜି ଛକରେ ଅଟକାଇବା ପାଇଁ କଂଗ୍ରେସର ବିଧାୟକମାନେ ସେଠାରେ ଉପସ୍ଥିତ ଥିଲେ। କିନ୍ତୁ ଆଜି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସୁଥିବା ରାସ୍ତା ପରିବର୍ତ୍ତନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ସଚିବାଳୟ ରାସ୍ତା ନ ଦେଇ ଗୋପବନ୍ଧୁ ଛକ, ଗଭର୍ଣ୍ଣର ହାଉସ ରାସ୍ତା ଦେଇ କଡ଼ା ସୁରକ୍ଷା ବଳରେ ବିଧାନସଭାକୁ ଆସିଥିଲେ। ସେପଟେ ପୋଲିସ କମିଶନରଙ୍କ କହିବା ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ସବୁଠାରୁ ବଡ଼ ଦାୟିତ୍ୱ। ତାକୁ ଦୃଷ୍ଟିରେ ରଖି ବିଧାନସଭାରେ କିପରି ସୁରକ୍ଷିତ ଭାବେ ପହଞ୍ଚିବେ ସେଇଟା ଆମର ଦାୟିତ୍ୱ ଥିଲା।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଆମେ ବ୍ୟାପକ ପୁଲିସ ବନ୍ଦୋବସ୍ତ କରିଥିଲୁ, କରିଛୁ ମଧ୍ୟ, ଏବଂ ଅନେକ ଜାଗାରେ ସେମାନେ ପିକେଟିଂ କରୁଛନ୍ତି। ଆଜି ଆସେମ୍ବଲି ମଧ୍ୟ ବିଧାନସଭା ଚାଲିଥିଲା ପ୍ରଥମରୁ, ଏବଂ ସମସ୍ତ ମାନ୍ୟବର MLA ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଧାନସଭା ଆସିବାର ଥିଲା। ଆମେ ସେଥିପାଇଁ ମଧ୍ୟ ସୁରକ୍ଷା କଡ଼ାକଡ଼ି କରୁଥିଲୁ। ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଅପ୍ରୀତିକର ପରିସ୍ଥିତି ରିପୋର୍ଟ ହେଇନାହିଁ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଉପସ୍ଥାପନ ଯେଉଁ ଅଛି କର୍ମଚାରୀମାନଙ୍କର ମଧ୍ୟ ଠିକ୍ ଅଛି। ବନ୍ଦରେ କୌଣସି ହିଂସାକାଣ୍ଡ ଏପର୍ଯ୍ୟନ୍ତ ସୁଦ୍ଧା ହେବାର ଆମର ନଜରକୁ ଆସିନାହିଁ। ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ଆମର ଦାୟିତ୍ୱ ଏବଂ ଯେହେତୁ ଯେଉଁ ଟ୍ରାଡ଼ିସନାଲ୍ ରୁଟ୍ରେ ଅନେକ ଜାଗାରେ ପିକେଟିଂ ଥିଲା, ତେଣୁ ସୁରକ୍ଷାକୁ ଆଖି ଆଗରେ ରଖି ଆମେ ରୁଟ୍ ଚେଞ୍ଜ କରିଥିଲୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।